ଚିତା ମାକୁ ପ୍ରବଳ ଜ୍ୱର ଦେଖନ୍ତୁ, ରାତି ସାରା ଶୋଇବା ପାଇଁ ଦେଇନାହିଁ। ଏବେ ଟାଇମ୍ ଦେଖନ୍ତୁ କେତେ ଟାଇମ୍ ହେଇଛି, 4:40 ହେଇଛି। ଏତେ ଜ୍ୱର, ମାନେ ରାତି ସାରା ତାକୁ ଜ୍ୱର। ମେଡ଼ିସିନ ଥିଲା, ତାକୁ ଟିକେ ମେଡ଼ିସିନ ରାତିରେ ଦେଇଥିଲୁ, ଖାଇଥିଲା, ତଥାପି ଛାଡ଼ୁନି। ଭଲ ଲାଗୁନି ମା? ହଁ, ଭଲ ହେଇଯିବ। ସକାଳୁ ଔଷଧ ଆଣିବା, ଡକ୍ଟର ପାଖକୁ ଯିବା, ହେଲା। ଆରେ ପାଟି, ରାତିରେ ପାଟି କରୁଛୁ।
ବାପା।
ଆଜ୍ଞା। ଦଉଛି।
ଚୁପୁଡ଼ିଛି ତ।
ଚୁପୁଡ଼ି ଚୁପୁଡ଼ି ଶୋଇଯା ତୁ ଧୀରେ। ସକାଳୁ ହେଲେ ଯିବା ମେଡ଼ିସିନ ଆଣିତେ, ହେଲା। ମାନେ ରାତି କେତେଟା ବେଳକୁ ଉଠିଲାଣି ସେ?
ସେ ଗୋଟେ ବେଳୁ ଖାଲି ଥରୁଥିଲା ଦେଇକି, ତାପରେ 3ଟା ବେଳ।
ରାତି ଗୋଟେ ପାଖରୁ ମାନେ
ମତେ ଭଲ ଲାଗୁନି, ଆଖିରୁ ପାଣି ବହୁଛୁ।
ଉଠିଲାନି। ସେତେବେଳେ ଦେଖିଲା ବେଳକୁ ଜ୍ୱର, ଜ୍ୱର ପ୍ରବଳ ଜ୍ୱର, ଏତେ ଯୋଉ ତାତିଛି ପୁରା, ମାନେ ଅତିରିକ୍ତ, ମାନେ ଦେହ ପୁରା ଗରମ। ମେଡ଼ିସିନ ଥିଲା ତାର, ପାରାସିଟାମଲ, ତାକୁ ଟିକେ ଦିଆହେଇଥିଲା, ଖାଇଲା, ତାପରେ ବି ଜ୍ୱର ଛାଡ଼ିନି। ଆଉ ମଥା ବି ପ୍ରବଳ ତାର ଗରମ ଥିଲା। ମୁଁ ତାହେଲେ ପାଣି, ମାନେ ରୁମାଲକୁ ଭିଜେଇକି ତାକୁ ପାଣି ପଟି ଦିଆହେଉଛି, କାଳେ ଯଦି ଟିକେ ଜ୍ୱରଟା କମିବ।
ପାଣି ପଟ୍ଟା। ବେଡସିଟ୍ଟା ଟିକେ ଘୋଡ଼ି ପଡ଼।
ଶୀତ ଲାଗୁନି? ଆଉ ତୁମେ ଶୋଇଯାଅ, ଆଖି ବୁଜିକି ଶୋଇଯାଅ।
ମତେ ବି ଶୋଇତେ ଦଉନି, ଖାଲି ଆସିକି ମାମା କୁଣ୍ଡେଇ ଦଉଛି, ଗରମ ଗରମ ଲାଗୁଛି ତା।
ସାଙ୍ଗମାନେ, ଏବେ ସମୟ 7:30 ହେଇଗଲାଣି, ସକାଳ 7:30 ହେଇଗଲାଣି। ଆଉ ମୁଁ ଏବେ ଜଷ୍ଟ ଉଠିଲି। ଚିତ୍ରା ମାକୁ ଦେଖନ୍ତୁ ଶୋଇଛନ୍ତି। ଜ୍ୱର ପୁରା ତାଙ୍କ ଦେହରେ ପୁରା ଜ୍ୱର ଅଛି, ଶୋଇଛନ୍ତି ଦେଖନ୍ତୁ। ରାତି ସାରା ସେ ଶୋଇନା, ରାତି ଗୋଟେ ପାଖରୁ ସେ ଶୋଇନାହିଁ। ସିଏ ବି ଶୋଇନାହିଁ କି ଆମକୁ ବି ଶୋଇବା ପାଇଁ ଦେଇନାହିଁ। ଶୋଇଛି ଏବେ, ଶୋଇଥାଉ। ଆଉ ଚିତ୍ରାର ମାମା କ'ଣ ରୋଷେଇ କରୁଛନ୍ତି ଚାଲନ୍ତୁ ଦେଖିବା। ରୋଷେଇ କରିସାରିଲେ ତାକୁ ଡାକିବା, ଦେଲେ ଖାଇସାରିଲେ ତାକୁ ନେଇକି ଯିବି ଡକ୍ଟରଙ୍କ ପାଖକୁ, ମେଡ଼ିସିନ ଟିକେ ଆଣିବା। ରୋଷେଇବାସ ଚାଲିଛି। କ'ଣ ରାନ୍ଧୁଛ ସକାଳେ? ଘୁଗୁନି ତରକାରୀ ହେଉଛି। ମଟର ଆଳୁ ଝୋଳ ରାନ୍ଧି ସାରିଲେ ଦେଲେ ଚିତ୍ରାକୁ ଡାକିବା, ଦେଲେ ବ୍ରସ୍ କରି ତାକୁ ଖୁଆଇ ଦେଇକି ଦେଲେ ନେଇକି ଯିବା ଆଉ ଡକ୍ଟର ପାଖକୁ। ତ ଫ୍ରେଣ୍ଡ, ଆଜି ସକାଳେ ମୋର ଡ୍ୟୁଟି ଥିଲା, 6ଟାରେ ଡ୍ୟୁଟି ଥିଲା। ତେଣୁ ଚିତ୍ରା ମାଆର ଦେହ ଭଲ ନଥିବାରୁ ମୁଁ ରାତି 4:30 ବେଳେ ତାଙ୍କୁ ଫୋନ୍ କରିକି କହିଥିଲି ଯେ ମୁଁ 2ଟା ବେଳେ ଆସିପାରିବିନି, 2ଟା ବେଳକୁ ମାନେ 6ଟା ବେଳକୁ ଆସିପାରିବିନି, ଏମିତି ଏମିତି ମୋ ଝିଅ ଦେହ ଭଲ ନାହିଁ, ଆଉ 2ଟାରେ ଆସିବି ଡ୍ୟୁଟି। 4:30 ବେଳେ ଫୋନ୍ କରିକି ଯେତେବେଳେ ମୁଁ ମାନେ ଆପଣମାନଙ୍କୁ ଦେଖାଉଥିଲି ଚିତ୍ରା ଦେହ ଭଲ ନାହିଁ, ସେଇ ସମୟରେ ଫୋନ୍ କରିକି ମୁଁ ଜଣେଇ ଦେଇଥିଲି। ଆଉ 2ଟା ବେଳକୁ ଡ୍ୟୁଟି ଅଛି। ଏବେ ତାକୁ ଟିକେ ଯାଇକି ମାନେ ଡକ୍ଟରଙ୍କ ପାଖକୁ ଯିବା, ମେଡ଼ିସିନ ଟିକେ ଆଣିକି ତାକୁ ଦେଇ ଦେଇକି 2ଟା ବେଳକୁ ଡ୍ୟୁଟି ଅଛି, 2ଟା ବେଳକୁ ଡ୍ୟୁଟି ଯିବି। ପୁଣି ନାଇଟ୍ ଡ୍ୟୁଟି ଓଭର ଟାଇମ୍ ବି କରିବାର ଅଛି ଆଜି, ଓଭର ଡ୍ୟୁଟି ବି ଅଛି। ପୁଣି କାଲି ସକାଳ ଡ୍ୟୁଟି ଅଛି, କାଲି ସକାଳ ଡ୍ୟୁଟି କରି ପୁଣି ଗାଁକୁ ଯିବୁ ଆମେ। ତ ଓକେ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ କ'ଣ ହେଉଛି। ଏବେ ଦେଖନ୍ତୁ ତରକାରୀ ହେଇଗଲାଣି। ଚାଲନ୍ତୁ ଚିତ୍ରା ମାକୁ ଡାକିବା, ଚାଲ, ଚିତାମାକୁ ଡାକିକି ଉଠେଇବା, ବ୍ରସ୍ କରିବା, ତାହେଲେ ଖାଇବ। ଖାଇସାରିଲେ ତାକୁ ନେଇକି ଯିବି ଟିକେ ମେଡ଼ିସିନ ଆଣିବା ପାଇଁ। ଚିତାମା, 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 ଜ୍ୱର ଏବେ ବି ଅଛି ଫ୍ରେଣ୍ଡ। ଉଠ, ଚାଲ ବ୍ରସ୍ କରିବ, ଚାଲ ଚାଲ, ବ୍ରସ୍ କରିକି ଖାଇ ଦେଇକି ଦେନେ ଯିବା ଡକ୍ଟର ପାଖକୁ। ହଁ, ମେଡ଼ିସିନ ଆଣିତେ ଯିବା। ମା, ଏ ମା, ଚିତା ମା, ଉଠ, ଚାଲ ଚାଲ, ବ୍ରସ୍ କରିବ, ଚାଲ। ଚିତା ମା, ଚାଲ ବ୍ରସ୍ କରିବ, ବ୍ରସ୍ କରିକି ଖାଇ ଦେଇକି, ବ୍ରସ୍ କରି ଖାଇକି ଯିବା ଇଏକୁ ମେଡ଼ିସିନ ଆଣିବା ପାଇଁ ପରା ଡକ୍ଟର ପାଖକୁ। ହୁଁ, କ'ଣ କହୁଛ? ଆସ ଆସ, ଉଠି ଆସ, ଉଠି ଆସ, ବ୍ରସ୍ କରିବା, ବ୍ରସ୍ କରିବା, ଚାଲ ଖାଇ ଦେଇକି ଦେନେ ଯିବା ଡକ୍ଟର ପାଖକୁ ମେଡ଼ିସିନ ଆଣିବା ପାଇଁ। ଚାଲେ। ମୋ ମାଟା ପରା, ଆସ ଆସ, ମୋ ସୁନା ମାଟା, ଉଠି ଆସ। କିଏ ଆଇଲା, କିଏ ଆଇଲା? ଚିତାମା ଆଇଲା କି ନାହିଁ? ଉଠିଲା କି ନାହିଁ? ଉଠିଲେ କି ନାହିଁ? ଦେଖି ଦେଖି ମୋ ମା, ଛୁନା ମା, ଛୁନା ମା ଉଠିଲେ। ଏଇ ଉଠିଲା, ଏଇ ଉଠିଲା। ଆସ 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 ଆସ।
ଚାଲେ, ଦେହ ଭଲ ହେଇଯିବ, ଔଷଧ ଆଣି।
ଚାଲେ, ଔଷଧ ଆଣିତେ ଯିବା। ଦେଲେ ସେଇ ଯେ ଡକ୍ଟର ପାଖକୁ, ସେଇ ଡକ୍ଟର ସେଠି ଯେ ଯାଏ, ଯାହା ପାଖକୁ ଆମେ ଯାଏ ଔଷଧ ଆଣିବା ପାଇଁ,
ସେଇ ବୁଢ଼ା ଡକ୍ଟର।
ସେଇ ବୁଢ଼ା ଡକ୍ଟର ପାଖକୁ ଯିବା। ହଁ, ଆସ ଆସ ଆସ, ଚାଲ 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 ଚାଲ, ଆସ, ବ୍ରସ୍ କରି ଖାଇଦେ।
ଆଉ ଗୋଟେ ସାର୍ଟ ପିନ୍ଧିଦେଇ।
ଉଠି ଆସ।
ଚାଲି।
ତ ସାଙ୍ଗମାନେ ଦେଖନ୍ତୁ, ଏଇ ତରକାରୀ ହେଇଯାଇଛି, ମଟର ଆଳୁ, ମଟର ଆଳୁ ତରକାରୀ। ଦେଖନ୍ତୁ, ମୁଢ଼ି ଖାଇଦେବା। ଚିତା ତାକୁ ନେଇକି ଯିବା ମେଡ଼ିସିନ ଆଣିବା ପାଇଁ ଡକ୍ଟରଙ୍କ ପାଖକୁ ନା କ'ଣ? ହଉ ଚାଲନ୍ତୁ ଫ୍ରେଣ୍ଡ, ଖାଇଦେବା, ତାପରେ ଯିବା ଡକ୍ଟରଙ୍କ ପାଖକୁ। ତ ଚିତ୍ରା ମାମା ରେଡ଼ି ହେଇସାରିଲାନି, ଏବେ ଯିବା ଡକ୍ଟରଙ୍କ ପାଖକୁ ମେଡ଼ିସିନ ଆଣିବା ପାଇଁ। ଚାଲ।
अच्छा, उम्र कितना हुआ? तो हवा लग जाता ना। हाँ, वो उसी को दिए थे रात में, क्या करते थे?
पैरासिटामोल दिए थे, लगता है कुछ काम ही नहीं किया।
अभी हो गया 101।
101, 101 ଜ୍ୱର ଅଛି ଫ୍ରେଣ୍ଡ ଏବେ।
ये तो बुखार का सिरप है। इसको दिन में 3 बार तक दे सकता।
5 ml।
5.5, 5.5। और इसको थोड़ा वाटर मिला के तो पाउडर फॉर्म में है, ये थोड़ा पानी मिला के सिरप बना लीजिए। ये 5 ml करके डालो दो बार। और ये सिरप जो है इसको 4 ml करके डालो, इसको 4।
दो बार।
दो बार। तो खाना खा के खाएगा और शाम तक देख लीजिए, जरूरत होगा तो ये सिरप एक लेना पड़ेगा, स्विच 100। ये मेरे पास नहीं है, दुकान में मिल जाएगा। तो बच्चे का ये सिरप है।
ଆଚ୍ଛା, ତ ମେଡ଼ିସିନ ନେଇକି ପଳେଇ ଆସିଲୁ ଫ୍ରେଣ୍ଡ, ଡକ୍ଟର ଦେଖେଇକି। 101 ଜ୍ୱର ଅଛି ଆଉ ମେଡ଼ିସିନ ଦେଇଛନ୍ତି ଡକ୍ଟର। ଏବେ ମେଡ଼ିସିନ ଖୁଆଇଦେବା ଚିତା ମାକୁ।
ଖାଇସାରିକି ଦେଖ।
ଖାଇଛୁ ଯେ, ତୁମେ ଖାଇଥିଲ। ଆଉ ସାର୍ଟ ଖୋଲିଛ କ'ଣ ପାଇଁ?
କେନେ ବାପା, ମୁଁ ଆଉ ଗୋଟେ ଦାଁତ ପିନ୍ଧିବି।
ହଉ, ଆଉ ଏଇ ଔଷଧଟା ଆଣ୍ଟିବାୟୋଟିକ୍।
ନା, ଏଇଟା ନା, ଏ what is this? ବାପା, ଏଇଟା ଖାଇଦେମି।
ସେଇଟା ବି ଖାଇବ, ସବୁ ଗୁଡ଼ା ଖାଇବ। ସବୁରୁ 5 ml ଲେଖା ଖାଇବ। ବୁଝିପାରିଲ?
ଚକଲେଟ୍ କେନେ?
ହୁଁ।
ଚକଲେଟ୍ କେନେ ବଟୁ ଦେବ।
ହଁ, ପଡ଼ିଯିବ ନା।
ପାରାସିଟା।
ହୁଁ।
ପାରାସିଟା।
ପାରାସିଟା ଏଇଟା।
ହୁଁ।
ହଁ, ରଖ। ଔଷଧ ନେ, ଔଷଧ ନେ, ମାମା ଦଉଛନ୍ତି। ସେଠିକି ଯା ମାମା ପାଖକୁ।
ହୁଁ।
ସୁନା ମା। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ, ଚିତ୍ରା ମା ମେଡ଼ିସିନ ଖାଇକି ଶୋଇଛନ୍ତି। ରାତିରେ ଶୋଇ ନଥିଲେ ଭଲକି, ଏବେ ଶୋଇ ପଡ଼ିଛନ୍ତି। ମେଡ଼ିସିନ ଖାଇଲା ପରେ ନିଦ ଆସି ତାଙ୍କୁ, ଶୋଇଛନ୍ତି। ତ ଆମେ ବି ଟିକେ ରାତିରେ ଭଲକି ଶୋଇନାହୁଁ ଆଉ ମୋତେ ବି ନିଦ ଆସୁଛି। ମୁଁ ପୁଣି 2ଟା ବେଳକୁ ଡ୍ୟୁଟି ଯିବି। ମୁଁ ବି ଟିକେ ଶୋଇପଡ଼େ ଚିତ୍ରା ମା ପାଖରେ।